ଜିତ୍ ବେଟାଙ୍କ ପାଇଁ ସ୍ପେଶାଲ୍ ଅଣ୍ଡା ଟିକେ ଆମଲେଟ୍ କରିଦେବା। ଜିତ୍ ଆମର ଖୁସି, କାହିଁକିନା ସେ ଟିକେ ଆଇଁଷ ପାଟି, ଆଇଁଷ ନହେଲେ ଭାତ ଯିବନି ନା କ'ଣ? କ'ଣ ହେଉଛି?
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଝିଅକୁ ସୁନ୍ଦର ବାଢ଼ବା ପାଇଁ।
Hi friends, welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ମୁଁ ଆଶା କରିକି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ରେସିପି ଲାଉ ରାଇ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଯିବା, ପ୍ରଥମେ ଟିଫିନ୍ ଟିକେ ବନେଇକି ଖାଇଦେବା, ତାପରେ ଯିବା ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଯିବା, ଟିଫିନ୍ କ'ଣ କରିବା।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ରାତିର ଡାଲମା କିଛି ବଞ୍ଚି ଯାଇଥିଲା କାଲି ରାତିର, ତ ଦୁଇ ଚାରିପଟ ରୁଟି ବନେଇଦେଲି, ହେଇଗଲା ଆମର ସକାଳ ଟିଫିନ୍। ଆଉ
କିଏ କିଲେ, କିଏ କିଲେ ଫୁଲେଇ? ତୁ ଟିକେ ଡାକିଦେନି, ତୁ ଟିକେ ଡାକିଦେନି ମାନ, ଡାକିନି, ବୋଉକୁ ଡାକ, ଡାକି। I I, ସେ ରୁଟି ଖାଉଛି ଲୋ, ସେ ରୁଟି ଖାଉଛି, ସେ ଆଜ୍ଞା ଶୁଣିବନି।
ରୁଟି ଖଣ୍ଡେ, ରୁଟି
ଟିକେ ମାମା ହାଇ କରିଦେନି, ରୁଟି ଖା, ହାଇ ଟିକେ କରିଦେନି, ହାଇ କରିଦେ।
ଖାଇସାର।
ତ ସାଙ୍ଗମାନେ, ଏବେ ଆମେ ଟିଫିନ୍ କରିସାରିଲୁ। ତ ସେ ଟିକେ ଯିବେ ମାର୍କେଟ, ମୁଁ ଯାଉଛି ବି ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଯିବି, କାହିଁକିନା ପିକୁ ଏଟା ଏବେ ଖେଳୁଛନ୍ତି। ତ ମୁଁ ଯାଏ ଫଟାଫଟ ରୋଷେଇ କରିଦିଏ, ସେ ମାର୍କେଟରୁ ଆସିଲେ ତାପରେ ଖାଇବା। ଆଉ ତ ଇଏ ଦେଖନ୍ତୁ, ଆମର ଏଠି ପିଆଜ ବି ହେଇଗଲାଣି। ଏବେ ଆମେ ସେଥିରେ ଲାଉ ଆଉ ଆଳୁକୁ ପକାଇଦେବା। ଗୁଣ୍ଡ ଏଠି ଲୁଣ ପକାଇଦେଲେ। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରିକି ଏଠି କାଟିଛି ଲାଉଟାକୁ, ଦେଖିପାରୁଥିବେ। କିନ୍ତୁ ମୁଁ ଅଧିକ ବୁଦ୍ଧିଆ, କ'ଣ କଲି ନା ଲାଉଟାକୁ କାଟିଲା ବେଳେ ପାଣିରେ କିଛି ସମୟ ପାଇଁ ପକାଇ ଦେଇଥିଲି, ସେ କାଟିବା ସମୟରେ ଧୋଇବା ପାଇଁ। ତ କେତେ ପାଣି ବାହାରୁଛି, ୱାଓ! ତ ଏବେ ଆମେ ଏଥିରେ କ'ଣ କରିବା ନା କଟା ହେଇଥିବା ଟମାଟୋକୁ ପକାଇଦେବା। ବାସ୍, ମସଲା ପକାଇବା। ମସଲା କ'ଣ ନା ଜିରା, ସୋରିଷ ଆଉ ରସୁଣର ପେଷ୍ଟ। ଆଉ ଲଙ୍କା ଗୁଣ୍ଡ ଅଳ୍ପ କିଛି, ଯିଏ ଯେମିତି ରାଗ ଖାଉଛି ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। କ'ଣ କରିବା ନା 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, କାହିଁକିନା ଲାଉ ଆଉ ଆଳୁଟି ଆମର ଯେମିତି ସିଝିଯିବ। ଆଗେ ଆମ ମାମା ଖାଇବେ, ତାପରେ ଯାଇକି ମୋର ଯେଉଁ କାମ ନା। ସୁନା ଝିଅ, ସୁନା ଝିଅ କାଇଁ ଖାଇଦେବ ଲୋ ମୋ ସୁନାଟା? ଏଇଟା ଆମ ସୁନା ବେବିଟା କାଇଁ? ଏବେ ଆମେ କ'ଣ କରିବା ନା ଲାଷ୍ଟକୁ କ୍ଷୀର ପକାଇଦେବା। ଲାଷ୍ଟକୁ ଆମର କ୍ଷୀର, ଲାଉ ରାଇରେ କ୍ଷୀର ପକାଇଲେ ଟିକେ ତା ଟେଷ୍ଟଟା ଅଧିକ ଆସେ, ଭଲ ଲାଗେ ଆଉ ଟେଷ୍ଟି ଲାଗେ। ତ ତରକାରୀ ଲାଉର ରାଇଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ମୋର ଅଲରେଡ଼ି ରୋଷେଇ ସରିବା ପରେ, ମାନେ ସରିଯାଇଥିଲା। ଡାଲି କରିଥିଲି, ଲାଉ ରାଇ ଆଉ ହେଲା ଆମର ଫୁଲକୋବି ତରକାରୀ, ଆଉ କିଛି କରିନଥିଲି। ଭାତ ବି ସବୁ ସରିଯାଇଥିଲା। ଇଏ ଯାଇଥିଲେ ମାର୍କେଟ ଟିକେ ପରିବା ଟିକେ ଆଣିବା ପାଇଁ। ତ ମାର୍କେଟରେ ଯାଇଥିଲେ, ବାପାଙ୍କୁ ଦେଖିଲି। ବାପା ସହିତ କିଏ ଥିଲେ ନା ଜିତ୍ ବେଟା ଥିଲେ। ତ ଫୋନ୍ କରିକି କହିଲେ, ଆରେ ଭାତ ବସେଇଛ ନା, ଅଣ୍ଡା ଫଣ୍ଡା କ'ଣ ଅଛି ନା ଟିକେ ଭାଜିଦିଅ, ଜିତ୍ ଯାଉଛି ମୋ ସାଙ୍ଗରେ।
ତ ଏବେ ଯିବା, ଅଣ୍ଡା ଟିକେ ଭାଜିଦେବା। ତ ସିଏ ଅଲରେଡ଼ି ଆସିକି ଘରେ ପହଞ୍ଚାଇଲେଣି। ମୁଁ ଦେଖେଇ ଦେଉଛି ଏଇଠି ଜିତ୍ ବେଟା ଆମର କ'ଣ କରୁଛନ୍ତି। ହାଇ କରିଦେନି ଜିତ୍। ତ ଚାଲନ୍ତୁ, ଜିତ୍ ବେଟାଙ୍କ ପାଇଁ ସ୍ପେଶାଲ ଅଣ୍ଡା ଟିକେ ଆମଲେଟ୍ କରିଦେବା। ଜିତ୍ ଆମର ଖୁସି, କାହିଁକିନା ସିଏ ଟିକେ ଆଇଁଷ ପାଟି, ଆଇଁଷ ନହେଲେ ଭାତ ଯିବନି ନା କ'ଣ? କ'ଣ ହେଉଛି ଦେଖନ୍ତୁ, ମାନେ ବିନା ଆଇଁଷରେ ତାର ଭାତ ଯିବନି। ତ ଯାହା ଯେମିତି ହଉ, ଛୋଟ ଛୁଆଟା, ତାକୁ ଖୁସି କରିବାକୁ ହେଲେ ଟିକେ ଅଣ୍ଡା ଟିକେ ଭାଜିଦେବା।
ଏଇ ଛୋଟ ଛୁଆଟା ଦେଖିଲି, ଏଇ ଛୋଟ ଛୁଆଟା ବି
ଏଠି ଭାଇ ଭଉଣୀ ଖେଳୁଛନ୍ତି।
ଇଏ ଏତେ ସରଳ।
ଜିତ୍ ବେଟା ଆମର
ଇଏ ଏତିକି ଚୁପଚାପ ନା ଟିକେ ଦେଖ।
ଖେଳୁଛନ୍ତି। ସେ ସୁନା ପିଲାଟା।
ସିଏ ପୁଅ।
ମାମା, ଟିକେ ହାଇ କରିଦେଲ, ହାଇ କଲ ସୁନା।
ପିକୁ।
ପିକୁ, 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 ପିକୁ ବେଟା। ସେ ଭାଇକି ଅନଉଛି, ଭାଇକି ଏଇଖିଣା ପାଇଛି ନା, ସେଥିପାଇଁ ପୁରା ଖୁସି। ଏ ଟିକେ ନାଚିଦେଲ ଗୁଆ ଘିଅରେ, ଟିକେ ଗୁଆ ଘିଅ ନାଚିଦେଲୁ। ପାକୁଡ଼ି, ତୁ ଟିକେ ନାଚେ।
ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତାକୁ ବାନ୍ଧି ଦେଇଛି ନା, ଏ ହଲି ଚଲି ପାରୁନି। ହେଲା, ବେଶୀ ଚଗଲା ହବୁନି, ହେଲା।
ମାରେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏ ତମରି ଭଳିଆ ଝିଅକୁ ସୁନ୍ଦର ବାହାରିବା ପାଇଁ ଛୋଟ ପଟ।
ହଉ ହଉ, ତମେ ଖେଳ, ମୁଁ ଯାଏ ଅଣ୍ଡା ଟିକେ ଭାଜିଦିଏ, ଆମେ ଖାଇବା। ଠିକ୍ ଅଛି। ଲାଉ ରାଇ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆଜିର ସ୍ପେଶାଲ ଆଇଟମ୍ ଲାଉ ରାଇ। ତା ସାଙ୍ଗକୁ ଅଛି ଏଠି ଫୁଲକୋବିର ତରକାରୀ, ଡାଲ ଫ୍ରାଏ, ଏପଟେ ହେଲା ଅଣ୍ଡା ଆମଲେଟ୍, ଇଏ ହେଲା ଭାତ। ଆଉ ଏବେ ଖାଇବା, ଆଉ ଏବେ ଖାଇବା। ଆଉ ଗୋଟେ ଆଇଟମ୍ ଛାଡ଼ି ଦେଇଛି, ଇଏ ହେଲା କୋବି କଷା, ଫୁଲକୋବିର କଷା। ଏବେ ଖାଇବେ ବାବୁ। ଆଉ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି ଆମର, ତାଙ୍କ ପାଇଁ ସ୍ପେଶାଲ ଅଣ୍ଡା ଭଜାଟା ହେଲା। ଦେଖେଇ ଦଉଛି ସେ ସ୍ପେଶାଲ ଗେଷ୍ଟ କିଏ। ହାଇ କରିଦେଲ ଜିତ୍ ବେଟା। ବାବା, କି ଖୁସି! ଅଣ୍ଡା ଭଜାଟା ତୋ ପାଇଁ ସ୍ପେଶାଲ ହେଇଛି। ହଉ ଖା, ଭୋକ ହବନି। ଗରମ। ଖା ଖା, ଏନ୍ଜୟ କର। ଗୋଟେ ବାବୁ ଖାଇଲେଣି। ଲାଉ ରାଇ କେମିତି ହେଇଛି? ଖାଇଲନି ନା?
ଏ ପିକୁ, ଏ ପିକୁ, ଏ ପିକୁ, ପିକୁ, ପିକୁ।
ସେ କହୁଛି ସମସ୍ତେ ଖାଉଛନ୍ତି, ମୁଁ ଖାଇବିନି କି? ଡାଇରେକ୍ଟ ଆଟାକ୍। ନନା, ଟିକେ କହିଲ ରେ ଖାଇକି ଲାଉ ରାଇଟା କେମିତି ହେଇଛି?
ସିଏ ମୋବାଇଲ।
ବହୁତ ଭଲ ଅଛି।
ଭଲ ହେଇଛି, ସୁପର। ଏଭଳିଆ ଆଇଟମ୍ ମଝିରେ ମଝିରେ ଖାଇବା କଥା ନା କି? ମାଛ, ମାଂସ, ଅଣ୍ଡା ତ ସବୁବେଳେ ଖାଉଛେ, ସାଧା ଆଇଟମ୍ ବି ମଝିରେ ମଝିରେ ଖାଇବା କଥା ନା ଆଉ।
ଏ ପିକୁ ଏଠି ଖଜ ଖଜ କରୁଛି।
ଚକଲିଟା।
ଦେଖ, ଏମିତି ଆସ ଡାଇରେକ୍ଟ।
ଡେଲି ଇଏ କ'ଣ? ଇଏ କି ଚଗଲାମି? ଖୋଇ ଦଉନୁ ଟିକେ।
ଖାଉନୁ।
ସେ ନେଇକି ଭାତ ଖାଇସାରିଲେଣି।
ଚାଲ ଚାଲ, ବାବା ପାଖରେ ବସିବୁ, ମୁଁ ଖାଇବି, ଚାଲ।
ପିକୁ ବାଇଟା ଦେଖିଦିଅ, ପିକୁ ଖାଉଛି, ଦେଖ, ଦେଖିଦିଅ।
ଏଇଲୋ ପିକୁ ଖାଉଛି। ହାଇ ମାମା। ପିକୁ ବେଟା, ଟିକେ ହାଇ କରିଦିଅନି, ମୁଁ ଖାଇବି ଭାତ। ସୁନା, ଏପଟେ ଟିକେ ହାଇ କଲ, ହାଇ କରିଦିଅନି। ତମ ବିନା ଭିଡ଼ିଓ ଅଧା ପା।
ଟିକେ ହାଇ କରିଦେ।
ପିକୁ।
ମନୁ।
ଖାଇବାରେ।
ସେ ଖାଇବାରେ ବ୍ୟସ୍ତ। ହଉ ଖା, ମୁଁ ଯାଏ ଖାଇବି। ଆଉ ଜିତି ବେଟା, ଆଇଟମ୍ ସବୁ ଠିକ୍ ଠାକ୍ ତ? ସବୁ ଠିକ୍ ଠାକ୍? ସବୁଠୁ କୋଉଟା ଭଲ ହେଇଛି?
ଅଣ୍ଡା, ଅଣ୍ଡା।
ଅଣ୍ଡା ଆଡ଼ୁ ଆଇଁଷିଆ।
ଅଣ୍ଡା, କୋବି।
ଆଉ ସେଇଟା ଖାଇନୁ ବୋଧେ, ଲାଉ ରାଇତା?
ଖାଇଛି।
ଖାଇକି କହିଲୁ ଆଉ ଥରେ। ଲାଉ ରାଇତା ଖା।
ହୁଁ, ବଢିଆ ଲାଗୁଛି।
ସତରେ? ଆଗରୁ କେବେ ଖାଇଛୁ ନା ଖାଇନୁ?
ଲାଉଜା।
ଖାଲି ଅଣ୍ଡା, ମାଛ, ମାଂସରେ ଭାସ। ହଉ ତାହେଲେ ଏବେ ମୁଁ ଖାଇବି।
ଦେଖ, ପିକୁକୁ ଦେଖ ଟିକେ, ପିକୁ ଦେଖ, ପିକୁ।
ପିକୁ ସବୁବେଳେ ଏମିତି ହଇରାଣ, ଦୁଷ୍ଟ ପିଲା ସିଏ ଆସୁଛି।
ଅଣ୍ଡା ଖାଇଲି, ଅଣ୍ଡା।
ଭଗବାନ!
ଅଣ୍ଡା ଖାଇଲି, ଅଣ୍ଡା।
ମାରେ।
ଖାଇଦେ, ଖାଇଦେ, ହଁ, ଛିଡେଇ ଦେ।
ପୁରା ଗରମ ଗୁରା ଫେରେ ଜଷ୍ଟ ଫେରେ ଭାଜିକି ଆଣିଛି।
କି ସାହସ! ଲଙ୍କା ଲଗା, ଲଙ୍କା ଲଗା।
ଏବେ ମୁଁ ଖାଇବି, ଟାଣି ନେଇଯାଉଛି।
ନା, ଲଙ୍କା।
ଲାଉ ରାଇ। କ୍ଷୀରଟା ପଡ଼ିଛି ନା, ତା ଫ୍ଲେଭରଟା ପୁରା ଚେଞ୍ଜ କରିଦେଉଛି। ବଢ଼ିଆ ଲାଗୁଛି, ଟେଷ୍ଟି।
ନାଇଁ, ସିଏ ତାର କାମ ଚଲେଇଛି। ଏ ଅଣ୍ଡାଟା, ଭାତଟା, ଲଙ୍କା ନେଇଗଲେ କି ମସଲା ଦେଖିଲି ନା। ଆଉ ଟିକେ ଖାଇବୁ? ନେ ନେ, ଟିକେ ନେ। ବଢ଼ିଆ ଲାଗିଲା, ଖା। ଏଇ ଲୁକେଇ।
କି ଖୁସି!
ହଉ, ବ ବ, ଏଠି ବ, ଖାଇବୁ, ଏଠି ବ ବ।
ଦେଖନ୍ତୁ ପିକୁଆଟା କି ଦୁଷ୍ଟ ହଉଛି।
ମତେ ଆଜି ଭଣ୍ଡେଇ ଦଉଛି, ମତେ ଭଣ୍ଡେଇ ଦଉଛି, କହୁଛି।
ଜମା କହିଦଉନି। ଡାଇରେକ୍ଟ ଆଟାକ୍ କରୁଛି। ଟାଇ ଟାଇ କରିଦେଲାଣି। କାହାକୁ ଟାଇ ଟାଇ କରୁଛୁ ମାମା? ଟାଇ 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 ଟା ଟାଇ ଟାଇ ଟା ଟା ଟା। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, କିନ୍ତୁ ଜିତିର ଏପର୍ଯ୍ୟନ୍ତ ସରିନି, ଦେଖନ୍ତୁ।
ମୋର ଟିକେ ଡେରି ହଉ ଯାଉଛ।
ତାର ସବୁବେଳେ ଲେଟ୍। ତ ପିକୁଆ ତା ବାପା ଅଲରେଡ଼ି ଉଠିକି ଯାଇସାରିଲେଣି।
ସେ ଖାଇଲା ଅଣ୍ଡା ଖଣ୍ଡେ ଖଣ୍ଡେ ସେ ନେଇ ପଳେଇଲେ।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣ ଟାଟା କରିଛି।
ଟାଟା କହିଦେଇଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଲାଇକ୍ କରିବେ ଆଉ ସବସ୍କ୍ରାଇବ କଲେ ସବସ୍କ୍ରାଇବ କରିଦେବେ।
ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।